ବିସ୍ତୃତ ଖବର ଏବଂ ରେଜଲ୍ଟ ନେଇ ତମାମ ଅପଡେଟ୍ ଦେବା ପାଇଁ ଆମର ସହଯୋଗୀମାନେ ସେଠାରେ ଉପସ୍ଥିତ ଅଛନ୍ତି। ସେ ନେଇକି ସିଧାସଳଖ ଅପଡେଟ୍ ଦେଉଥିଲେ ବହୁ ସ୍ଥାନରେ। ବର୍ତ୍ତମାନ ଯେହେତୁ ଭୋଟ ଗଣତି ଚାଲିଛି ଏବଂ ବର୍ତ୍ତମାନର ଅପଡେଟ୍ ଗୋଟେ ଆସିଛି, ତିର୍ତ୍ତୋଲରେ ଚତୁର୍ଥ ରାଉଣ୍ଡ ଭୋଟ ଗଣତି ସରି ସାରିଛି। ଚତୁର୍ଥ ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ବିଜେଡି 5626 ଭୋଟରେ ଆଗୁଆ ଅଛି। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗୁଆ ଅଛନ୍ତି ଏବଂ ବିଜେଡିକୁ ମିଳିଛି 15,131 ଭୋଟ, ବିଜେପିକୁ 9505ଟି ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 1935 ଭୋଟ। ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି, ତିର୍ତ୍ତୋଲରେ ଚତୁର୍ଥ ରାଉଣ୍ଡ ଭୋଟ ଗଣତି ସରି ସାରିଛି ଏବଂ ଚତୁର୍ଥ ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ବିଜେଡି 5626 ଭୋଟରେ ଆଗୁଆ ଅଛି। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗୁଆ ଅଛନ୍ତି। ଅନ୍ୟପଟରେ ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ ମଧ୍ୟ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଗୁଆ ଅଛନ୍ତି। ତିର୍ତ୍ତୋଲରେ ବିଜୟ ଦାସ ଆଗୁଆ ଥିବା ବେଳେ ରାଜକିଶୋର ବେହେରା ବିଜେପିର ପଛୁଆ ଅଛନ୍ତି ଏବଂ କଂଗ୍ରେସର ହିମାଂଶୁ ମଲ୍ଲିକ ମଧ୍ୟ ପଛୁଆ ଅଛନ୍ତି। ରାଜକିଶୋର ବେହେରାଙ୍କର ମାନେ ବିଜେପିର ଖାତାରେ ଯୋଡ଼ି ହୋଇଛି ଯେଉଁ ସଂଖ୍ୟା, ତାହା ବର୍ତ୍ତମାନ ପଛରେ ଗତି କରୁଛି। ଅନ୍ୟପଟରେ ବାଲେଶ୍ୱରରେ ମଧ୍ୟ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଗୁଆ ଅଛନ୍ତି।